ବିଜେପିଠୁ ପ୍ରତିଶୋଧ ପାଇଁ ହାଇଁ ପାଇଁ ହେଉଛନ୍ତି ଦିପାଳି। ଦୀପାଳିଙ୍କ 4 ମାସ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ବାପା ହତ୍ୟା ବେଳକୁ କାହିଁକି ଚୁପ୍ ଥିଲେ ଭାଇ ଭଉଣୀ? ଜର ବାଉଳାରେ ତାଟିଆ କାମୁଡୁଛନ୍ତି ଦିପାଳି। ଖର୍ଚ୍ଚ କଲେ ପ୍ରବଳ, ପାଇଲେ ଆଳୁ। ହୋଇଲାନି କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ। ଦୀପାଳିଙ୍କ ମୁଣ୍ଡ ହେଲା ଗୋଲ। ଦୀପାଳିଙ୍କ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସମିତି ସଭ୍ୟଙ୍କ ପାଇଁ ପିକନିକ କରି ଲୋକହସା ହେଲେ ନବଙ୍କ ଝିଅ। କ୍ଷମତା ପାଇଁ ଅନ୍ଧ ହୋଇଛନ୍ତି ନବ ଦାସଙ୍କ ଝିଅ ଦିପାଳି ଦାସ। ପ୍ରଥମେ ମୋଟା ଅଙ୍କର ଟଙ୍କା ସାରି ପୁନଃ ଇଭିଏମ୍ ଯାଞ୍ଚ ପ୍ରକ୍ରିୟା କରିବାରେ ବିଫଳ ହେବା ପରେ ମନ ଭରିଲାନି ଯେ ଏବେ ବିଜେପିକୁ ପାନେ ଦେବାକୁ କରିଛନ୍ତି ବିଭିନ୍ନ ପ୍ରକାର ଫନ୍ଦି। କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ପାଇଁ ଯୋଜନା କରି ପୁଣି ମାଟି କାମୁଡ଼ିଛନ୍ତି ଦିପାଳି। ଏହି ଯୋଜନା ଫେଲ ହେବା ପରେ ଭୁବନେଶ୍ୱରରେ ଗର୍ଜିଛନ୍ତି ଦିପାଳି ଦାସ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ସାମ୍ବାଦିକ ସମ୍ମିଳନୀ କରି ମନ ଇଚ୍ଛା ଝାଡ଼ିଛନ୍ତି। ବିଜେପି ସରକାରଙ୍କ କର୍ମଚାରୀ ଓ ସହଯୋଗୀ ପାଲଟିଛି ଓଡ଼ିଶା ପୋଲିସ। ବିନା କାରଣରେ, ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଦୋଷରେ 24 ଘଣ୍ଟା ଧରି କିରିମିରା ପିଆରଆଇ ସଦସ୍ୟଙ୍କୁ ଅଟକ ରଖିଦେଇଛି ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇଛି। ଝାରସୁଗୁଡ଼ା କିରିମିରା ବ୍ଲକ ଅନାସ୍ଥା ପ୍ରସ୍ତାବ ଭୋଟ ପ୍ରସଙ୍ଗରେ ଏପରି ସାଂଘାତିକ ଅଭିଯୋଗ ଆଣି ଏମିତି ବର୍ଷିଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟିକା ଦିପାଳି ଦାସ। କିରିମିରା ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଅନାସ୍ଥା ପାଇଁ ପୋଲିସକୁ ଗୁଣ୍ଡା ଭାବେ ବ୍ୟବହାର କରାଯାଉଛି ବୋଲି କହିବା ସହିତ ସାହସ ଅଛି ଯଦି କାଲି ଭୋଟ କରିବାକୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ହେଲେ ହାରିଯିବା ଭୟରେ ସେମାନେ କରିବେନି। ପ୍ରେସମିଟ୍ କରି ଦିପାଳି କହିଛନ୍ତି, ଗତ 13 ସେପ୍ଟେମ୍ବରରେ କିରିମିରାର 2/3 ପଞ୍ଚାୟତ ପ୍ରତିନିଧି ଜିଲ୍ଲାପାଳଙ୍କୁ ଅନାସ୍ଥା ଭୋଟ ନେଇ ପ୍ରସ୍ତାବ ଦିଆଗଲା। ହେଲେ ତାକୁ ଗଡ଼ାଇ ଚାଲିଲେ ପ୍ରଶାସନ। ବିଜେଡି ଆନ୍ଦୋଳନ କଲା। ଶେଷରେ ଆମେ ହାଇକୋର୍ଟ ଗଲୁ। କୋର୍ଟ ଏସବୁ ଦେଖି ଅନାସ୍ଥା ପାଇଁ ନିର୍ଦ୍ଦେଶ ଦେଲେ। ଆଇନ ଅନୁସାରେ 7 ଦିନ ଭିତରେ ତାରିଖ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ହେଲେ ଜିଲ୍ଲାପାଳ ଜାଣିଶୁଣି 10 ଜାନୁଆରୀ ତାରିଖ ଦେଲେ। 8 ତାରିଖରେ ବିଜେପି ଗୁଣ୍ଡା ଅନାସ୍ଥା ନେଇ ଧମକାଇଲେ। ପରିବାରକୁ ହଇରାଣ କରିବାକୁ ଧମକ ଦେଲେ, ଯେଉଁଥିପାଇଁ 12 ସମିତି ସଭ୍ୟ ଭିଡିଓ ଜାରି କରି ସୁରକ୍ଷା ମାଗିଲେ। ତେବେ ନିଜ ବାପାଙ୍କ ହତ୍ୟାକାରୀକୁ ଧରିବା ପାଇଁ ଯିଏ ଦିନେ ପଦୁଟିଏ କହିପାରୁନଥିଲେ, ସିଏ ଆଜି ବିଜେଡିର ଲିଖିତ ସ୍କ୍ରିପ୍ଟ ପଢିଛନ୍ତି ବୋଲି ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ଓଡକା ସମ୍ବାଦ ଲାଇଭ୍।